ଗାଏଜ୍, ଆଜି ହେଉଛି ଜୁନ୍ 2 ତାରିଖ 2025 ମସିହା ଆଉ ଇଏ ଭିଡ଼ିଓ ହେଉଛି ଜୁନ୍ 2 ତାରିଖ 2023 ମସିହା, ଯାହାକି ଆଜିକି ପ୍ରାୟ ବାହାନଗାର ଟ୍ରେନ୍ ଦୁର୍ଘଟଣା 2 ବର୍ଷ ପୁରି ଯାଇଛି, ଯାହାକି ପୁରା ବିଶ୍ୱକୁ, ପୁରା ଭାରତକୁ ଏବଂ ପୁରା ବାହାନଗାବାସୀଙ୍କୁ, ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା, ଯେଉଁଥିରେ 300 ପାଖାପାଖି ଲୋକ ମୃତ୍ୟୁବରଣ କରୁଥିଲେ, 1500, 2000 ଲୋକ ଇଞ୍ଜୁର୍ଡ଼ ହୋଇଥିଲେ, ଆହତ ହୋଇଥିଲେ। ଏଥିରେ କିଏ ନିଜର ବାପକୁ ହରାଇଛି ତ କିଏ ନିଜର ମାଆକୁ ହରାଇଥିଲା, କିଏ ନିଜର ଭାଇକି ହରାଇଥିଲା ତ କିଏ ନିଜର ପରିବାର ବର୍ଗଙ୍କୁ ହରାଇଥିଲା, ଯାହାକି ପୁରା ଭାରତ ପାଇଁ, ପୁରା ବିଶ୍ୱ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ବ୍ଲାକ୍ ଡେ ଭାବେ ପରିଚିତ ହୋଇ ରହିଯାଇଛି, ଯାହାକି କେବେ ଭୁଲି ହେବ ନାହିଁ। ତିନୋଟି ଟ୍ରେନ୍ ଦୁର୍ଘଟଣା ହୋଇଥିଲା, କରମଣ୍ଡଳ, ଯଶବନ୍ତପୁର, ହାୱଡ଼ା ଏବଂ ସାଇଡ଼ରେ ଠିଆ ହୋଇଥିବା ମାଲବାହୀ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲା ଦ୍ରୁତ ଗତିରେ ଆସିଥିବା ସେଇ କରମଣ୍ଡଳ ଏକ୍ସପ୍ରେସ୍। ସେଦିନର ସେଇ କାଳ ରାତି, ଯାହାକି ନିରୀହ ଲୋକମାନଙ୍କର ଜୀବନ ଚାଲି ଯାଇଥିଲା। କେହି କିଛି କାର୍ଡ଼ ବୁଝିବା ଆଗରୁ ରକ୍ତମୁଖା ହୋଇ ପଡ଼ିଥିଲା ବାହାନଗା ଷ୍ଟେସନ। ଚିତ୍କାରରେ ଫାଟି ପଡ଼ିଥିଲା, ବଞ୍ଚାଅ ବଞ୍ଚାଅ ଚିତ୍କାରରେ। ହଠାତ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଲୋକମାନେ କିଛି ବୁଝିବା ପୂର୍ବରୁ କେମିତି ଉଦ୍ଧାର କରିବେ, କ'ଣ କରିବେ? ତଥାପି ଯେଉଁ ଲୋକାଲ ଲୋକ ଥିଲେ, ବାହାନଗାବାସୀ, ସେମାନେ କିଛି ସାହାଯ୍ୟ କରିଥିଲେ, ଲୋକମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଦେଖନ୍ତୁ କିପରି ଭାବେ ମର୍ମାନ୍ତକ ଦୁର୍ଘଟଣା ଥିଲା ବାହାନଗାର। ସେଇ ଭିଡ଼ିଓ ଆଜି ମୁଁ ଆପଣଙ୍କୁ ଦେଖାଉଛି, କେତେ ଭୟଙ୍କର ଥିଲା, ଯାହାକି ଦେଖିବା ବହୁତ କଷ୍ଟକର। ପୁରା ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖର ବିଷୟ ଥିଲା। ହଜାର ହଜାର ଲୋକଙ୍କର ଜୀବନ ଚାଲି ଯାଇଥିଲା। ମାନେ ଯିଏ ବି ଦେଖୁଥିଲା, ତା ଛାତି ଫାଟି ପଡ଼ୁଥିଲା। ଏଭଳି ଦୃଶ୍ୟ ଯାହା ଆମେ କେବେ ଦେଖିନଥିଲେ ଜୀବନରେ। ଟିଭିରେ ଦେଖୁଥିଲେ, କିନ୍ତୁ ରିଅଲରେ ଆମ ଅଞ୍ଚଳରେ ଏମିତି ଘଟଣା ଘଟିଯିବ, କେହି କେବେ କଳ୍ପନା କରିନଥିଲେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ସେଦିନ କେମିତି ଥିଲା ସେ ଭୟଙ୍କର ଦୁର୍ଘଟଣା, ଯାହା ଆଜୀବନ ପାଇଁ, କାଳ କାଳ ପାଇଁ ଗୋଟିଏ କାଳ ରାତି ହୋଇ ରହିଗଲା ବାହାନଗା ଷ୍ଟେସନ। ଦେଖନ୍ତୁ ଭିଡ଼ିଓଟି ଆଉ ବହୁ ମାତ୍ରା ଲାଇକ୍ ସେୟାର କରନ୍ତୁ। ଯେଉଁମାନେ ମରିଯାଇଥିଲେ, ପ୍ରାଣ ହରାଇଥିଲେ, ସେମାନଙ୍କ ପାଇଁ ଆମେ ଆଜି ଶୋକ ଦିବସ ପାଳିବା, ମୌନବ୍ରତ ପାଳିବା। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପରିବାର ବର୍ଗକୁ ଶାନ୍ତି ମିଳୁ। ସେ ଭିଜୁଆଲ ଦେଖନ୍ତୁ କେମିତି ଥିଲା ସେଦିନର ବାହାନଗାର ସେଇ ଭୟଙ୍କର ଟ୍ରେନ୍ ଦୁର୍ଘଟଣା।
ଏକ୍ସପ୍ରେସ୍ ଏଟା କରମଣ୍ଡଳଟା, ଏଇଟା ବନେ, ଏଇଟା କରମଣ୍ଡଳ ଏକ୍ସପ୍ରେସ୍। ଏଟା ଛୋଟ ହେଲିକପ୍ଟର, ପର୍ସନାଲ ହେଲିକପ୍ଟର ଏଟା। ଏଇଟା ଦେଖନ୍ତୁ, ନେଇ ତା ଟ୍ରାକ୍ରେ ଯାଉଥିଲା। ଏଇଟା ତ କରମଣ୍ଡଳର ଇଞ୍ଜିନ୍ ପୁରା ଚଢ଼ିଯାଇଛି ତା ଉପରକୁ। ଗାଡ଼ି ନମ୍ବର ଏଇ ମାଲବାହୀ ଗାଡ଼ି ନମ୍ବର ଏଇ। ଆଉ ହେପଟରୁ ଆସିକି ହେଟା କ'ଣ ହାଉଡ଼ା ନା କ'ଣ ହେଟା, ତା ଇଏଟା କରମଣ୍ଡଳର ବଗିଟା ପୁରା କେନ ଉଲ୍ଟି ହେଇଛି ଦେଖନ୍ତୁ। ଏବେ ବି ରେସ୍କ୍ୟୁ କରାହେଉଛି, ଏବେ ବି ଆହୁରି ରେସ୍କ୍ୟୁ ଚାଲିଛି। ତଳେ ବି ଆହୁରି ଖସିକି ରହିଛନ୍ତି ଲୋକ। ଗୋଟେ ଗୋଟେ ଡେଡ଼୍ ବଡ଼ି ବି କଢ଼ା ହେଉଛି, ଯେ ଜୀବିତ ଥିବ ତାକୁ ମେଡ଼ିକାଲ ନିଆହେଉଛି। ଏ ଦେଖନ୍ତୁ, ରେସ୍କ୍ୟୁ ଏବେ ବି ଚାଲିଛି। ତାର ଇଞ୍ଜିନ୍ର କିଛି ଇଏ ନାହିଁ କରମଣ୍ଡଳର। ଏଇଟା କରମଣ୍ଡଳ ହେଇ ଚଢ଼ିଛି ପୁରା। ଲୋକ ପରିଜନ ଦେଖନ୍ତୁ, ଏବେ ବି ରେସ୍କ୍ୟୁ କରିକି ଅଣାଯାଉଛି। ଏ ଦେଖନ୍ତୁ, ଏଇ NDRF team rescue କରିକି ଆଣୁଛି। ଏଇଟା ହେଲା ମେନ୍, ଏଇଟା ଏଇ ତା ଇଏଟା ରେଲ ବାଇଟା, ଏଇଟା ଏଇ ଯୋଉ ମାଲ ବାଇଟା, ଏଇଟା ତା ଇଞ୍ଜିନ୍ ପୁରା ଚଢ଼ିଯାଇଛି। ସେଠି ବି ଏବେ ବି ଲୋକ ଫସିକି ଅଛନ୍ତି, ସେମାନେ ଅପରେସନ୍ ଚାଲିଛି। ଆଉ ଲୋକଙ୍କ ଭିଡ଼ ଟିକେ ଦେଖନ୍ତୁ।
ଗୋଟେ ବଗି ପୁରା ଚେପା ହେଇଯାଇଛି। ସେ ବଗିଟାରେ ଯେତେ ଲୋକ ଥିବେ ସେ ବଗିରେ ଆଉ ଲୋକ ଥିବେ ନା?
ସେଠି ଆଉ ଅବସ୍ଥା ଥିବ ନା, କେହି ସେଠି ଆଉ ଥିବେ? ସେ ବଗିରେ ଆଉ ଲୋକ ଥିବେନି, ଏଇଟା ଚେପା ହେଇଛି।
ଫଟୋ ଉଠା ପହଲା।
ସେପଟରୁ ଆହୁରି ବି ରେସ୍କ୍ୟୁ ଚାଲିଛି।
ହେଲିକପ୍ଟର ଏଇଠି ଉଡ଼େଇଛି ବାହାନଗା ପଡ଼ିଆର ହାଇସ୍କୁଲ ପଡ଼ିଆ। ଏଇ ହେଲିକପ୍ଟର ମମତା ବାନାର୍ଜୀ ଉଡ଼େଇଲା। ତା ଯବାନ ସବୁ ଠିଆ ହେଇଛନ୍ତି, ବିଏସ୍ଏଫ୍ ଯବାନ ବନ୍ଧୁକ ଧରିକି। इसका इंजन इसके ऊपर चढ़ गया है। भारतीय रेल एक के ऊपर एक डब्बे चढ़ गया, पूरा भयानक सीन है ये। इधर देखिए कितना भीड़ है। रेस्क्यू अभी भी चल रहा है, अभी भी लाश नीचे है डब्बे के नीचे, अभी भी रेस्क्यू हो रहा है। ये देखिए कितना भयानक सीन है। मैं अभी बालेश्वर बाहानगा में हूँ, जहाँ पे एक्सीडेंट हुआ है। जो करमंडल एक्सप्रेस और मालवाही ट्रेन और हावड़ा एक्सप्रेस जो एक्सीडेंट हुआ है उसका स्पॉट में मैं हूँ इधर। ये उसका विजुअल देखिए, इतना खतरनाक सीन है ये। इधर कुछ डेड बॉडी है, ये आप देख सकते हैं जो रेस्क्यू हुआ है, ये देख सकते हैं। ये देखिए, ये प्रॉपर बाहानगा में हुआ है ये एक्सीडेंट। प्रॉपर बाहानगा बालेश्वर में। ये देखिए पटरी देखिए पूरा छिन छतर हो गया है। ये ट्रैक है। ये देखिए इसके एक ଏଇଟା ହାୱଡ଼ାଟା ଆପଣ ଉପରେ ଚଢ଼ି। देखिए, ये देखिए, ये मेन स्पॉट है इधर एक्सीडेंट का। इधर कोई भी माल भाई के ऊपर ये इंजन पूरा माल भाई के ऊपर आ गया हो रहा है, डेड बॉडी आ रहा है, अभी भी ऑपरेशन चल रहा है। ହେଇଛି ଦେଖ, ପୁରା ବାହାନଗା ମେନ୍ ଫ୍ରଣ୍ଟ ଗେଟ୍ ହେଇଛି ଆକ୍ସିଡେଣ୍ଟଟା।
ମେନ୍ ଗେଟ୍ ପାଖରେ।
ଡ୍ରୋନ୍ ଦେଖନ୍ତୁ, ଏଇ ଦେଖାଯାଉଛି ଡ୍ରୋନ୍ର ପୁରା ବାହାନଗା ପୁରା ମେନ୍ ଯେଉଁଟା ତା ଗେଟ୍ ପାଖରେ ପୁରା ଆକ୍ସିଡେଣ୍ଟ ହେଇଛି। ଗେଟ୍ ମେଟ୍ ଭାଙ୍ଗିକି ଅବସ୍ଥା ରଖିନି।
ଗାଁ ରାସ୍ତା କ୍ରସିଂ।
ଏଇଟା କ୍ରସିଂଟା ଏଇଟା କିସ ଯାତ୍ରୀ ଭାଇ ଏଇଟା ଏଇ ଦେଖନ୍ତୁ, ଏଇଟା ପୁରା ବାହାନଗା ପ୍ରପର କ୍ରସିଂ ଗେଟ୍ଟା ଏଇଠି ପୁରା ଉଲ୍ଟି ହେଇଛି। ଏଇ
ପବ୍ଲିକ ଲୋକ ଏଇଠି କିଛି ମାଡ଼ ହେଇଛି।
ଏଇଠି କିଛି ମାଡ଼ ହେଇଥିବ ଯେ ଠିଆ ହେଇଥିବେ।
ହଁ, ଠିଆ ହେଇଥିଲେ ନା।
ଏ ଗେଟ୍ ଭାଙ୍ଗିକି ଅବସ୍ଥା ନାହିଁ।
ମିରର ପଡ଼ିଛି, ବାଇକ୍ ଏଇଟା ଥିଲା ସବୁ କାଢ଼ି ନେଇଛି।
ଏଇଟା ଦେଖନ୍ତୁ କେତେ ଭିଡ଼ ସେଇଠି। ଏଇଟା ମେନ୍ ସେଣ୍ଟର। ସେ ବଗି ଚଢ଼ିଛି ତାପରେ ଇଏ ଏପଟରୁ ଚଢ଼ିଛି, ତା ଇଞ୍ଜିନ୍ ଚଢ଼ିଛି ମାଲବାହୀ।
ଏଟା ପୁରା ପ୍ରପର ବାହାନଗା ରେଲୱେ ଷ୍ଟେସନର କ୍ରସିଂ ଗେଟ୍ ପାଖରେ। ପ୍ରପର ବାହାନଗା ଯୋଉ ଯାଆନ୍ତି କ୍ରସିଂ ଗେଟ୍ ତାରି ପାଖରେ ଏଇଟା ଆକ୍ସିଡେଣ୍ଟ।
ସେଇଟାରେ ଥିବେ, ସେଇଟାରେ।
ଏଠି
ଏଠି ଆସିବା ପାଇଁ ସିନା ସୁବିଧା ଥିଲେ, ଖାଲି ତ କହିଥିନି କି ସବୁ।
ଏଟା କରମଣ୍ଡଳ ବଗି ସେଇଟା।
ଯେତେ ଶୀଘ୍ର ଆଣିକି କରିବ କରିବେ।
ଟ୍ରେନ୍ ସେ ପାଖ
ଏ ଦେଖନ୍ତୁ, ରେସ୍କ୍ୟୁ ଚାଲିଛି। ତାର ସବୁ ଛିନଛତ୍ର ହେଇଯାଇଛି। ଏଇଟା ପ୍ୟାସେଞ୍ଜର ଡବା। ଏ ଲୋକ ଭିଡ଼। ପୁରା ଗଡ଼ିକି ଆ ଦେହରେ ଲୋକ ଅଛନ୍ତି ନା ମାରିଯାଇଛନ୍ତି? ତା ତଳେ ଅଛନ୍ତି ନା ଆ ଦେହରେ? ତା ତଳେ ଆହୁରି।
भाई, थोड़ा सा पीछे प्लीज।